ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ନିକଟରେ ବସ୍ତା ବିଧାୟିକାଙ୍କ ଦାବି। ବାଲେଶ୍ୱର ବସ୍ତା ନିର୍ବାଚନ ମଣ୍ଡଳୀର ମୋଟ 55 ଗୋଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ଏବଂ 14 ଗୋଟି ସ୍ଥାନରେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ କୋଠା ନିର୍ମାଣ ପାଇଁ ବସ୍ତା ବିଧାୟିକା ସୁବାସିନୀ ଜେନା ଦାବି କରିଛନ୍ତି। ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଆୟୋଜିତ ବାଲେଶ୍ୱର ଜିଲ୍ଲାର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ସମୀକ୍ଷା ବୈଠକରେ ବିଧାୟିକା ଜେନା ଯୋଗଦେଇ ଦାବି ଉପସ୍ଥାପିତ କରିବା ସହ ଦାବି ସମ୍ବଳିତ ଲିଖିତ ପତ୍ର ମଧ୍ୟ ପ୍ରଦାନ କରିଥିଲେ। ବିଧାୟିକା ଜେନା କହିଥିଲେ, ରାଜ୍ୟର ବିଭିନ୍ନ ତହସିଲରେ ଆଜି ମଧ୍ୟ ଅନେକ ପଡ଼ା ଗ୍ରାମ ରାଜସ୍ୱ ଗ୍ରାମର ମାନ୍ୟତା ଦାବି କରିଆସୁଥିଲେ ମଧ୍ୟ ଅଦ୍ୟାବଧି 100% ଲକ୍ଷ୍ୟ ହାସଲ ହୋଇପାରିନାହିଁ। ବିଶେଷତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜସ୍ୱ ଗ୍ରାମୱାରୀ କ୍ଷୟକ୍ଷତି ଆକଳନ ଓ ରିଲିଫ ଆବଣ୍ଟନ ସମୟରେ ମୁଖ୍ୟ ଗ୍ରାମ ଅଗ୍ରାଧିକାର ପାଉଥିବା ବେଳେ ପଡ଼ା ଗ୍ରାମ ପ୍ରତି ଅନେକ ସମୟରେ ଅବିଚାରର ଅଭିଯୋଗ ଆସୁଅଛି। ସେହିଭଳି ସମ୍ପୂର୍ଣ୍ଣ ବିଦ୍ୟୁତକରଣ ଓ ସମ୍ପୂର୍ଣ୍ଣ ପାନୀୟ ଜଳ ଯୋଗାଣ ସମୟରେ ମୁଖ୍ୟ ରାଜସ୍ୱ ଗ୍ରାମକୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ପଡ଼ା ଗ୍ରାମର ସ୍ଥିତି ପ୍ରତି ଆଖି ବୁଜି ଦିଆଯାଉଛି। ତେଣୁ ଏହିଭଳି କାରଣ ପାଇଁ ପ୍ରତ୍ୟେକ ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଜରୁରୀ ହୋଇପଡ଼ିଛି। ଉଲ୍ଲେଖଯୋଗ୍ୟ ଯେ, ଗତ ମାର୍ଚ୍ଚ 27 ତାରିଖ ଦିନ ବିଧାନସଭାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ବିଧାୟିକା ଶ୍ରୀମତୀ ଜେନା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ଓ ବସ୍ତା ତହସିଲର ପଡ଼ା ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମ ମାନ୍ୟତା ପ୍ରଦାନ ସମ୍ପର୍କରେ ପ୍ରଶ୍ନ ଉତ୍ଥାପନ କରିଥିଲେ।
ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲାକୁ ମାନ୍ୟବର ମନ୍ତ୍ରୀ ରାଜସ୍ୱ ଏବଂ ବିପର୍ଯ୍ୟୟ ଆସିଥିଲେ ଏବଂ ଜିଲ୍ଲାର ସମସ୍ତ ସ୍ଥିତି ଅନୁଧ୍ୟାନ କରୁଥିଲେ। ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଅଛି, ବସ୍ତା ଏବଂ ବାଲିଆପାଳର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କୁ ମଧ୍ୟ ନିବେଦନ କଲି। ମାନ୍ୟବର ମନ୍ତ୍ରୀ ମଧ୍ୟ ମୋତେ କହିଛନ୍ତି ଯେ ସେସବୁର ସମାଧାନ କରିବା ପାଇଁ, ଯେମିତିକି ଗତ ବାତ୍ୟା ବେଳେ, ବନ୍ୟା ବେଳେ ଯାହା ସବୁ FDR କାମ ସବୁ ହେଇଥିଲା, ତାକୁ ଠିକ୍ ଭାବରେ ତଦନ୍ତ ହେଇନି। ସେ ବାବଦରେ ତଦନ୍ତ କରିବା ପାଇଁ ତାଙ୍କୁ ମୁଁ ନିବେଦନ କରିଛି। ତା ଛାଡ଼ିକି ଗତ ମାର୍ଚ୍ଚ 27 ତାରିଖ ଦିନ ମୁଁ ବିଧାନସଭାରେ ମଧ୍ୟ ମୋର କ୍ୱେଶ୍ଚନ୍ ଆୱାର ପିରିୟଡ଼ରେ ମୋର ପ୍ରଶ୍ନ ଉପସ୍ଥାପନ କରିଥିଲି ଯେ ମୋ ବସ୍ତା ବାଲିଆପାଳରେ ଯେତିକି ପଡ଼ା ଗାଁ ଅଛି, ତାକୁ ରାଜସ୍ୱ ଗାଁରେ ପରିଣତ କରିବା ପାଇଁ। ଆଜି ମଧ୍ୟ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ସେ କଥା ଜଣେଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତି ଶୀଘ୍ର ସେଗୁଡ଼ିକର ସମାଧାନ କରିବା ପାଇଁ। ତା ଛାଡ଼ିକି ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳରେ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀର ଘୋର ଅଭାବ ଦେଖାଦେଇଛି। ସେଠି କ'ଣ କି ବାଲିଆପାଳରେ ସୁବର୍ଣ୍ଣରେଖା ନଦୀ ଏବଂ ବସ୍ତାରେ ଜଳକା ନଦୀ ଏବଂ ପୂର୍ବରେ ବଙ୍ଗୋପସାଗର ରହିଛି, ଯଦ୍ୱାରା ଟିକିଏ ବର୍ଷା ହେଲେ ଲୋକ ହନ୍ତସନ୍ତ ହୁଅନ୍ତି, ବନ୍ୟା ଆସେ। ଆଉ ସେଠି ବାତ୍ୟା ଆଶ୍ରୟସ୍ଥଳୀର ଘୋର ଅଭାବ, ତାର ମଧ୍ୟ ବିହିତ ପ୍ରତିକାର କରିବା ପାଇଁ ଏବଂ ମୋର 55 ଗୋଟି ଦୁଇଟା ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳୀର ଆବଶ୍ୟକତା ଅଛି, ସେ ବାବଦରେ ମଧ୍ୟ ଲିଖିତ ଭାବରେ ଦେଇଛି ଏବଂ ମାନ୍ୟବର ମନ୍ତ୍ରୀ ସେଗୁଡ଼ିକ ଅନୁଧ୍ୟାନ କରି ଅତି ଶୀଘ୍ର କେମିତି ତାକୁ କାର୍ଯ୍ୟରେ ପରିଣତ କରାଯାଇପାରିବ, ତାକୁ ବିହିତ ପଦକ୍ଷେପ ନେବେ, ସେ ବାବଦରେ ନିଶ୍ଚିନ୍ତ ଆଶ୍ୱାସନା ଦେଇଛନ୍ତି। ଅନ୍ତରର ନିଭୃତ କୋଣରୁ ଆମେ ବସ୍ତା ବାଲିଆପାଳବାସୀ ତାଙ୍କୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ବାଲେଶ୍ୱର ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।